ପ୍ରଭାତ। ଆଜିର ଏହି କାଲାଂଶକୁ ତୁମମାନଙ୍କୁ ସ୍ୱାଗତ।
ବିଯୋଗ। ପଲିନୋମିଆଲ ମାନଙ୍କର ବିଯୋଗ ଜାଣିବା ପୂର୍ବରୁ ଆସ ଆମେ ମନୋମିଆଲ ମାନଙ୍କର ବିଯୋଗ ବିଷୟରେ ଜାଣିବା। ମନୋମିଆଲ ଯେପରି ଅଛି 5x, 5xରୁ 3xକୁ ବିଯୋଗ କଲେ ଆମେ ଦ୍ୱିତୀୟ ସଂଖ୍ୟାର ସିମ୍ବଲ ବା ଚିହ୍ନକୁ ପରିବର୍ତ୍ତନ କରିଥାଉ। ଯେପରି 5x ବିଯୋଗ 3x, ଯୁକ୍ତାତ୍ମକ ଥିଲା, ବିଯୁକ୍ତାତ୍ମକ କଲା। ଏହାର ଅର୍ଥ 5xରୁ 3xକୁ ବିଯୋଗ କରିବା ଯାହା, 5x ସହିତ 3xର ଯୋଗାତ୍ମକ ବିଲୋମୀ ଅର୍ଥାତ୍ -3xକୁ ଯୋଗ କରିବା ତାହା। ଏହି ପଦ୍ଧତି ଅବଲମ୍ବନ କରି ଆମେ ମନୋମିଆଲ ମାନଙ୍କର ବିଯୋଗ କରିଥାଉ। ଏବେ 5xରୁ 3x, 5x minus 3x କଲାବେଳେ 5 କେବଳ ଯୋଗରେ ଯେମିତି ସହଗମାନଙ୍କର ଯୋଗ କରୁଥିଲା, ଏବେ ସହଗମାନଙ୍କର ବିଯୋଗ କରିବ। 5 ମାଇନସ୍ 3, ଏକ୍ସକୁ କମନ୍ ନେଲେ ଉତ୍ତର ହେବ 2x। ସେହିପରି ଅନ୍ୟ ଏକ ଉଦାହରଣ ଦେଉଛି, ଯେପରିକି 6x ସ୍କୋୟାରରୁ -3x square ବିଯୋଗ କରିବାର ଅଛି। -3x square ବିଯୋଗ କଲେ 6x square minus -3x square ବିଯୋଗ କଲେ, ବିଯୋଗ ଚିହ୍ନ ଦେଲେ, ଏବେ ଏହାକୁ ଖୋଲିଲେ 6x square, ବନ୍ଧନୀ ଖୋଲିଲେ minus minus plus 3x square। ଏବେ ସହଗମାନଙ୍କର ଯୋଗ ହେଲା। ଏଠାରେ ଅଛି 6, ଏଠାରେ ଅଛି 3। 6 ଯୋଗ 3, ଏକ୍ସ ସ୍କୋୟାର କମନ୍ ଗଲା, 6 3 9 ଏକ୍ସ ସ୍କୋୟାର। ଅର୍ଥାତ୍ 6x ସ୍କୋୟାରରୁ -3x ସ୍କୋୟାରକୁ ବିଯୋଗ କଲେ ବିଯୋଗ ଫଳ ହେଲା 9x square. ଯୋଗ ପରି ବିଯୋଗ ପ୍ରକ୍ରିୟାରେ ମଧ୍ୟ ଦୁଇ ପ୍ରକାର ପ୍ରଣାଳୀ ଥାଏ, ଯେମିତି ଗୋଟେ ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀ। କିନ୍ତୁ ପ୍ରଥମେ ଆସ ଆମେ ଧାଡ଼ି ପ୍ରଣାଳୀରେ ବିଯୋଗ କରିବା। ମନେକର ଦୁଇଟି ପଲିନୋମିଆଲ ଅଛି, 3x square minus 6x plus 17ରୁ 5x minus 3x square plus 19 ବିଯୋଗ କରିବାର ଅଛି। ପ୍ରଣାଳୀ ହେଲା 3x square minus 6x plus 17 minus 3x square, sorry, 5x minus 3x square plus 19 plus 19। ବିଯୋଗ କଲାବେଳେ ଏଇଟା ଅଛି, ପ୍ରଥମ ପଲିନୋମିଆଲକୁ ଲେଖିଦେବା 3x square minus 6x plus 17। ଏଠାରେ ବନ୍ଧନୀ ଖୋଲିଲା ବେଳେ ଦ୍ୱିତୀୟ ପଲିନୋମିଆଲ ମାନଙ୍କର ଚିହ୍ନ ପରିବର୍ତ୍ତନ ହେବ। ଏଇଟା minus plus minus 5x, minus minus plus 3x square, minus plus minus 19। ଅର୍ଥାତ୍ ଦ୍ୱିତୀୟ ପଲିନୋମିଆଲର ସବୁ ଚିହ୍ନ ପରିବର୍ତ୍ତନ ହେଲା। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 3x square ଆଉ 3x square ସଦୃଶ, minus 6x minus 5x, minus 6x minus 5x। ଧ୍ରୁବକ ପଦ 17 ମାଇନସ୍ 19 କଲେ ହେବ। ଏଠାରେ ଯୋଗ କଲେ ବେଲେ 3x square ଆଉ 3x square କେବଳ ସହଗ, 3 plus 3 6x square, minus 6 ଆଉ ମାଇନସ୍ 5 କେବଳ ସହଗ, ମାଇନସ୍ 6 ମାଇନସ୍ 5 ହେବ ମାଇନସ୍ 11x। 17 minus 19, 17 minus 19 ହେଲା ମାଇନସ୍ 2। ଏଇଟା ହେଲା ଆନ୍ସର୍। ସ୍ତମ୍ଭ ପ୍ରଣାଳୀରେ ବିଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ ଲେଖିଲା ବେଳେ ପ୍ରଥମ ପଲିନୋମିଆଲ ତଲେ ଦ୍ୱିତୀୟ ପଲିନୋମିଆଲକୁ ଲେଖାଯାଏ। ପ୍ରଥମ ପଲିନୋମିଆଲ ଅଛି 4x to the power 3 ବା 4x cube minus 2x square। ଏଠାରେ ଧ୍ୟାନ ଦେବ, ଏଠାରେ ଅଜ୍ଞାତ ରାଶିର ଘାତ 3 ଅଛି, ଏଠାରେ 2 ଅଛି। ଏହି ପଦରେ ଏକ ଘାତି ନାହିଁ, ଏକ ଘାତି ଦ୍ୱିତୀୟ ପଦରେ ଏକ ଘାତି ଅଛି। ମାନେ ଏଠାରେ ଦ୍ୱିତୀୟ ଏକ ଘାତି ପାଇଁ ଜାଗା ଛାଡ଼ିଥିବା। ତାପରେ ଦେଖିବା ଧ୍ରୁବକ ପଦଟି। ଦ୍ୱିତୀୟ ପଲିନୋମିଆଲରେ ଦେଖିବା, ସହ ମାନେ ସମାନ ସମାନ ଘାତ ଗୁଡ଼ିକୁ ସମାନ ସମାନ ପଦ ତଲେ ଲେଖିବା। ଯେପରି ଏଠାରେ 2x cube, 2x cube, ମାନେ ଘାତ 3 ଆଉ ଘାତ 3 ସିଧା ସିଧା ଲେଖିବା। ତାପରେ ଏଠାରେ ଦ୍ୱିତୀୟ ଘାତି ବିଶିଷ୍ଟ ପଦ ନାହିଁ, ଜାଗାକୁ ଖାଲି ଛାଡ଼ିବା। ତାପରେ ଏହି ସ୍ଥାନରେ ଏକ ଘାତି ତଲେ -5 ଏକ୍ସ ଅଛି, ଏକ୍ସ ଅଜ୍ଞାତ ରାଶିର ଘାତ 1 ଅଛି, ଲେଖିବା। ଧ୍ରୁବକ ପଦ ତଲେ ଧ୍ରୁବକ ପଦ ଲେଖିବା। ବିଯୋଗ କଲାବେଳେ ଦ୍ୱିତୀୟ ପଲିନୋମିଆଲ ମାନଙ୍କର ଚିହ୍ନ ପରିବର୍ତ୍ତନ ହୋଇଥାଏ। ଏହା ଯୁକ୍ତାତ୍ମକ ଥିଲା, ଯୁକ୍ତାତ୍ମକରୁ ହେବ ଏହା ବିଯୁକ୍ତାତ୍ମକ। ଏଇ ଏଠାରେ କିଛି ନାହିଁ, ଲେଖିବାନି। ଦ୍ୱିତୀୟ ପଲିନୋମିଆଲର ଏଠାରେ ଅଛି -5x, -5ର ପରିବର୍ତ୍ତନ ହେବ +5, -3 ହେବ +3। ଏବେ ଏଗୁଡ଼ାକୁ ଯୋଗ କରିବା। 4x cube ଏହା ଆଉ ପ୍ଲସ୍ ନାହିଁ, minus 2 x cube, 4 x cube minus 2 x cube, 4 minus 2 ସମାନ ହେଲା 2 ଏକ୍ସ କ୍ୟୁବ୍। ପ୍ରଥମ ପଲିନୋମିଆଲର 2 ଏକ୍ସ ସ୍କୋୟାର ଥିଲା, ଦ୍ୱିତୀୟ ପଦରେ କିଛି ନାହିଁ, ମାଇନସ୍ 2 ଏକ୍ସ ସ୍କୋୟାର ଲେଖିଦେବା। ଏଇଟା 3 ଏକ୍ସ କ୍ୟୁବ୍, ଏଇଟା 2 ଏକ୍ସ କ୍ୟୁବ୍ ହେବ। ଦ୍ୱିତୀୟ ପଲିନୋମିଆଲ ଲେଖିଦେବା। ଏଠାରେ ମାଇନସ୍ 5 ଏକ୍ସ ହେଇଛି, ପ୍ଲସ୍ 5 ଏକ୍ସ, 5 ଏକ୍ସ ଲେଖିଦେବା। 5 ପ୍ଲସ୍ 3 8।
ଆଶା କରୁଛି ତୁମେ ପଲିନୋମିଆଲ ମାନଙ୍କର ବିଯୋଗ ବିଷୟରେ ଜାଣିଥିବ। ଏବେ ସ୍କ୍ରିନରେ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ଅଛି। ଏହାକୁ ନିଜ ନିଜ ଖାତାରେ ତୁମେମାନେ କରିବ। ଧନ୍ୟବାଦ।